ଓଡ଼ିଶାରେ ରୂପାନ୍ତର ଆଣିଛି। ଓଡ଼ିଶା ବାରମ୍ବାର ନ୍ୟାଚୁରାଲ ଡିଜାଷ୍ଟର ଦ୍ୱାରା କ୍ଷତି ସହିଛି ପ୍ରକାଶ କରିବା ମୋ ପାଇଁ ସୌଭାଗ୍ୟର କଥା। ଗତ 24 ବର୍ଷ ଭିତରେ ବିଜେଡି ସରକାର ଦ୍ୱାରା କ୍ଷତି ସହିଛି। ଏକ ଗରିବ ଓ ପଛୁଆ ରାଜ୍ୟ ଭାବରେ ଓଡ଼ିଶାର ପରିଚୟ ଆଜି ଇତିହାସ ହୋଇଛି। ଯୋଡ଼ି ହୋଇ ରହିଥିବା ଏକ ଇନକ୍ଲୁସିଭ ଓଡ଼ିଶା। ଏହି ଘୋଷଣା ପତ୍ର ଓଡ଼ିଶାରେ ଏକ ଆଜିର ଓଡ଼ିଶା ଏକ ଆଧୁନିକ ଓଡ଼ିଶା, ବିକାଶମୁଖୀ ଓଡ଼ିଶା, ତାର ସଂସ୍କୃତି ଓ ପରମ୍ପରା ସହ ଗଭୀର ଭାବରେ ସୁବର୍ଣ୍ଣ ଯୁଗର ଭିତ୍ତି ପକାଇଛି। 2034 ସୁଦ୍ଧା ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 100 ବର୍ଷ 5ଟି ଉପକ୍ରମରେ ଓଡ଼ିଶା ଲେଖିବ ନୂଆ ଇତିହାସ, ହେବ ନମ୍ବର ୱାନ୍। ଯୁବକ 2036ରେ ହେବ। ତାର 2 ବର୍ଷ ପୂର୍ବରୁ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଶକ୍ତି ହେବେ ଏହାର ସାରଥି। ତେଣୁ ଇ ଘୋଷଣା ପତ୍ର ହେବ ବିଶେଷ କରି ଯୁବଶକ୍ତିର ଘୋଷଣା ପତ୍ର। ଯୁବଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ 1 ଲକ୍ଷ କୋଟି ଟଙ୍କା। ଯୁବ ଯୁବତୀମାନଙ୍କ ସଜେସନ ଭିତରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ନୂଆ ଓ ସ୍କଲାରସିପରେ ଯୁବ ବଜେଟ ଆସିବ। ଏହା ହେବ ଦେଶର ପ୍ରଥମ। ଆଗାମୀ 10 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ। ବର୍ଷକୁ ଝିଅମାନଙ୍କୁ ଦିଆଯିବ 14,000 ଟଙ୍କା, ପୁଅମାନଙ୍କୁ 12,000 ଟଙ୍କା। 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରାଯିବ। ସାଇଣ୍ଟିଫିକ ପ୍ଲାନିଂରେ ଚାରି ଗୋଟି ଅର୍ବାନ କ୍ଲଷ୍ଟର, ପୁରୀକୁ ଏକ ଇଣ୍ଟରନ୍ୟାସନାଲ ସିଟି ଭାବରେ ବିକଶିତ କରାଯିବ। ରାଜ୍ୟରେ ଶକ୍ତି ନିରାପତ୍ତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଛି। 100 ୟୁନିଟ ଓ 20ଟି ସହରର ବିକାଶ କରାଯିବ। ଜନସାଧାରଣ ତଥା ଭକ୍ତମାନଙ୍କ ସୁବିଧା ପାଇଁ ୱାର୍ଲଡ କ୍ଲାସ ସୁବିଧା ସହ ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ବିଏସ୍କେୱାଇର ପରିସର ବୃଦ୍ଧି କର ପର୍ଯ୍ୟନ୍ତ ରିହାତି ପାଇବେ। ଏହାଦ୍ୱାରା ରାଜ୍ୟର 90% ପରିବାର ଉପକାର ପାଇବେ। କରାଯିବ। ଏଥିରେ middle class, government servant, contractual workers ଓ ଗ୍ରାସ ରୁଟ୍ କମ୍ୟୁନିଟି ଷ୍ଟାଫଙ୍କୁ ସାମିଲ କରାଯିବ। ବିଏଡାଇଜ ଲୋନ୍, ସୁଲଭ ପରିବହନ, ଶିକ୍ଷାବୃତ୍ତି, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଆମ ମିଡଲ କ୍ଲାସକୁ ସଶକ୍ତ କରିବ। ମା ଏସ୍କେୱାଇ ସୁବିଧା, ଘର ତିଆରି ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନେ ହେଉଛନ୍ତି ବିକାଶର ମୂଳ ଭିତ୍ତି। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରାଯିବ। ମା ମାନେ ହେବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.